ଆଜି ବୀର ସୁରେନ୍ଦ୍ର ସାଏଙ୍କ 212ତମ ଜୟନ୍ତୀ। ସମ୍ବଲପୁର ଜେଲ୍ ଛକରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ, ଓକିଲ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୁରେନ୍ଦ୍ର ସାଏଙ୍କ ଜନ୍ମଭୂମି ଖିଣ୍ଡାଠାରେ ଥିବା ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠକୁ ଦର୍ଶନୀୟ ସ୍ଥାନ କରିବାକୁ ସରକାର ଅନେକ ଯୋଜନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେଭଳି ସୁରେନ୍ଦ୍ର ସାଏଙ୍କ ଏକ ମ୍ୟୁଜିୟମ ମଧ୍ୟ ପ୍ରତିଷ୍ଠା ସହିତ ପାର୍ଲାମେଣ୍ଟ କେନ୍ଦ୍ରୀୟ କକ୍ଷରେ ସ୍ଥାପନ କରିବାକୁ ବିଭିନ୍ନ ସ୍ତରରେ ପ୍ରୟାସ କରାଯିବ ବୋଲି କହିଛନ୍ତି ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
ଆଜି ହେଉଛି ମହାନ ବୀର ସୁରେନ୍ଦ୍ର ସାଏଙ୍କ 212ତମ ଜନ୍ମତିଥି। ଏହି ଜନ୍ମତିଥିରେ ଆଜି ସମ୍ବଲପୁର ସାରା ବହୁ ଆଡ଼ମ୍ବର ସହ ପାଳନ କରୁଛନ୍ତି ତାଙ୍କ ଜନ୍ମଦିନକୁ। ଆମେ ସିଧାସଳଖ ପଚାରିବା ସମ୍ବଲପୁରବାସୀଙ୍କୁ କେମିତି କ'ଣ ପାଳନ କରୁଛନ୍ତି ଆଜି ବୀର ସୁରେନ୍ଦ୍ର ସାଏଙ୍କର 212ତମ ଜନ୍ମତିଥି।
ବିଗତ ବର୍ଷମାନଙ୍କର ଅପେକ୍ଷା ଏଥର ଆହୁରି ଧୁମଧାମରେ କରାଯିବ। ଆଜି ଏଇଟା ଆମର ଗାର୍ଲାଣ୍ଡିଂ କାମ ସରିଯାଇଛି। ଆମର ଜେଲ୍ ଛକରୁ 3ଟାରେ ଆମ ସ୍କୁଲ ପ୍ରାୟ 1200 ସ୍କୁଲ ପିଲାମାନଙ୍କର ଗୋଟେ ମାର୍ଚ୍ଚ ଫାଷ୍ଟ କମ୍ପିଟିସନ୍ ଆରମ୍ଭ ହେବ। ଆମେ ଜେଲ୍ ଛକରୁ ଯାଇକରି ବଡ଼ସଡ଼କ ସାଂସଦ ହେଇକରି ଏଗେନ୍ ଆମେ ଇଏ ଆମର ନ୍ୟାସନାଲ୍ ମଣ୍ଡା ଛକରେ ଆମର ସମସ୍ତେ ପହଞ୍ଚିବେ। ସେମାନଙ୍କୁ ସେଥିରେ ପ୍ରାଇଜ୍ ପୁରସ୍କାର ଦିଆଯିବ ଏବଂ ସନ୍ଧ୍ୟା 6:30 ସମୟରେ ଆମର ଏଜ୍ ୟୁଜୁଆଲ୍ ଯେମିତି ସଭା କାର୍ଯ୍ୟ ହୁଏ, ସାଂସ୍କୃତିକ ସମାଜ ସଭା କାର୍ଯ୍ୟ ହେବ।
ଯେତିକି ତାଙ୍କୁ ଆମେ ଦେବା କଥା ସେତିକି ଆମେ ତାଙ୍କର ଦେଇପାରୁନୁ। ମୁଁ କହୁଥିଲି ଯେ ପାର୍ଲାମେଣ୍ଟରେ ବି ଆମର ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ଆମେ ସ୍ଥାପନ କରିପାରୁନୁ। ନିଶ୍ଚିତ ଭାବରେ ଏହା ପାଇଁ ଆମେ ସମସ୍ତେ ସାମୂହିକ ଭାବରେ ଚେଷ୍ଟା କରିବା କଥା, ସାମୂହିକ ଚେଷ୍ଟା କରିକିରି ଆଉ ଆମର ଆଜି ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶା କିମ୍ବା ଭାରତ ପାଇଁ ସେ ଯାହା କରିଯାଇଛନ୍ତି ସେଭଳିଆ ବୀରତ୍ୱ କେହି ଦେଖେଇ ନଥିଲେ।
ଭାରତର ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ତା ବହୁତ ପୂର୍ବରୁ ଆମର ଆନ୍ଦୋଳନ ଆରମ୍ଭ କରିଥିଲେ ବୀର ସୁରେନ୍ଦ୍ର ସାଏ ତାଙ୍କର ସହଯୋଗୀମାନଙ୍କୁ ନେଇକରି। କିନ୍ତୁ ଯେଉଁ ସମ୍ମାନ ପାଇବାର କଥା, ଆଜି ବି ଆମର ଦିଲ୍ଲୀରେ ପାର୍ଲାମେଣ୍ଟରେ ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ପାଇଁ ବହୁତ ବର୍ଷ ହେଲା ଲାଗିଛନ୍ତି, ବହୁତ ସାଂସଦ ଲାଗିଛନ୍ତି, ଆଜି ବି ହେଇପାରି ନାହିଁ। ମୁଁ ତ କହିବି ଯେ ଆଜିର ଦିନରେ କମ୍ ସେ କମ୍ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ନାମରେ ଗୋଟେ ମ୍ୟୁଜିୟମ୍ ହେଉ, ତାଙ୍କର ଯେଉଁ ସଂଗ୍ରହାଳୟ ଯାହା ହେବା କଥା ରଖାଯାଉ। ଏବଂ ତା ବାହାରେ ମୁଁ ବହୁତ ଥର ଖିଣ୍ଡାକୁ ଯାଇଛି, ସେ ସମୟରେ ମନେ ଅଛି ଯେଉଁ ସମୟରେ ମାଟି ଘର ଥିଲା, ତାଙ୍କର ଯେଉଁ ମାଟି ଘରକୁ ଯେଉଁ ସଂଗ୍ରହାଳୟ ପାଇଁ ବ୍ୟବସ୍ଥା କରାହେଇଛି, କିନ୍ତୁ ଯେଉଁଟା କରାହେଇଛି ଆଜି ବି ସେ ଜାଗାରେ ଉଚିତ ସମ୍ମାନ ଆଜି ବି ଦିଆଯାଉ ନାହିଁ ବୋଲି ମୋର ଅନୁଭବ ଅଛି।
ବୀର ସୁରେନ୍ଦ୍ର ସାଏ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ଦେଶର ଗର୍ବ। ଏବଂ ଆଜି ତାଙ୍କ ବାକି ସ୍ୱାଧୀନତା ସଂଗ୍ରାମୀ ଯିଏକି ଏତେ ସମୟ ଜେଲରେ ରହିଥିଲେ, ମୁଁ ଭାବୁଛି କୌଣସି ସ୍ୱାଧୀନତା ସଂଗ୍ରାମୀ ଏତିକି ସମୟ ଜେଲରେ ନାଇଁ ରହି। ଏବଂ ଆଜି ଯଦି ଆମ ପଶ୍ଚିମ ଓଡ଼ିଶା କିଏ ସ୍ୱତନ୍ତ୍ର ପରିଚୟ ଦେଇଛନ୍, ସେଟା ହେଉଛନ୍ ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ସେହି ବୀର ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ହିଁ ସେ ଯୁଦ୍ଧମ ଦେହି ଡାକରା ଦେଇଥିଲେ ଏବଂ ଗୋଟେ ନାରା ଦେଇଥିଲେ, ବିଦେଶୀ ହଟାଅ ସମ୍ବଲପୁର ବଞ୍ଚାଅ। ବୀର ସୁରେନ୍ଦ୍ର ସାଏଙ୍କ ଏହି ନାରା ହିଁ ଆଣିଦେଇଥିଲା ସେ ସମୟରେ ଯୁବପିଢ଼ିମାନଙ୍କ ମନରେ ଉଗ୍ରତା ଏବଂ ସେମାନେ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଦେଇଥିଲେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।